କଳିଅଠା ପଞ୍ଚାୟତରୁ ବିଜେପି କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ବହୁ କର୍ମୀଙ୍କ ଯୋଗଦାନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁଣି ବିରୋଧୀ କଂଗ୍ରେସ ଓ ବିଜେପିରୁ ଇସ୍ତଫା ଦେଲେ ବହୁ କର୍ମୀ। ଗତକାଲି ରାହାଣିଆ ପଞ୍ଚାୟତରୁ ବିରୋଧୀ ଦଳ କର୍ମୀ ବିଜେଡ଼ିରେ ଯୋଗଦେବା ଦେଖିବାକୁ ମିଳିଥିଲା। ଅନୁରୂପ ଭାବେ ଆଜି ଧଇଆ ଅଞ୍ଚଳର କଳିଅଠା ପଞ୍ଚାୟତରୁ ବହୁ ଆଗଧାଡ଼ିର କଂଗ୍ରେସ ଏବଂ ବିଜେପି କର୍ମୀଙ୍କୁ ଶାସକ ଦଳରେ ସାମିଲ ହେବାର ଦେଖିବାକୁ ମିଳିଥିଲା। ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ପଞ୍ଚାୟତର ଲୋକପ୍ରିୟ ସରପଞ୍ଚ ଭବାନୀ ସାମଲଙ୍କ ନେତୃତ୍ୱରେ ବିରୋଧୀ ଦଳର କର୍ମୀମାନେ ବିଜେଡ଼ିରେ ମିଶିବା ଦେଖିବାକୁ ମିଳିଛି। ଏହି କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜେଡ଼ିରେ ସାମିଲ ହୋଇଥିବା ସୂଚନା ଦେଇଥିଲେ। ମାହାଙ୍ଗାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।